ନ କ୍ୟାପଚର୍ କରିବା ପାଇଁ ଚାହିଁବ ଏ ମୁମେଣ୍ଟ ନାଇଁ କି? ସେ କେତେ ଭଲ ଅଛି ଜାଗାଟା। ତ ଗାଇସ୍, ଏବେ ଯେଉଁ ପାଉନା ଲେକ୍ରେ ମୁଁ ଅଛି ଆଉ ପୁରା ଭ୍ୟୁଟା ଏବେ ଦେଖନ୍ତୁ, ଭ୍ୟୁଟା ପୁରା ବିରାଟ ବଡ଼ ଆଉ ପାଣି ଏଠି ରହିବା କଥା ନୁହଁ ମାନେ। ତ ଗାଇସ୍, ଚାଲନ୍ତୁ ଏବେ ଏ ଯେ ଲୋକେସନ୍ ଛାଡ଼ିବା। ଆଉ ଏ ପାହାଡ଼ଟା ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। So hi guys, welcome back to another video. ତ ଗାଇଜ୍, ଏବେ ମାନେ ବର୍ଷା ଦିନ ଯେମିତି ଚାଲୁ ହୋଇଗଲା ଆଉ ଆମମାନଙ୍କର ଏବେ ବୁଲିବା ପାଇଁ ମହାରାଷ୍ଟ୍ର ଜାଣିଥିବେ ବର୍ଷା ଦିନ ପାଇଁ ବହୁତ ଫେମସ୍ ଜାଗା। ଆଉ ଆଜି ଆମେ ବୁଲିବାକୁ ଆସିଛୁ ଆଉ ଗୋଟେ ମାନେ ଏବେ ମୁଁ ଏବେ ଗୋଟେ ଜାଗାରେ ଅଛି, ସେଇଟା ହେଉଛି ପାଉନା ଲେକ୍। ଏ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଲେକ୍ଟା, ଏଇଟା ହେଉଛି ବିରାଟ ବଡ଼ ଲେକ୍ଟା ପୁରା ଦେଖାହେଉଛି। ଆଉ ସେପଟ ସାଇଡ଼୍ରେ ସବୁ ପାହାଡ଼ ବଗେରା ବି ଅଛି ହେଲା। ଆଉ ଏ ଜାଗାଟା ଅଧିକା ଫେମସ୍ କ'ଣ ପାଇଁ ନା ଏଠି ଷ୍ଟେ କରିପାରିବ, ନାଇଟ୍ ଷ୍ଟେ କରିପାରିବ। ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ଛୋଟ ଛୋଟ ସବୁ ଦେଖାହେଉଛି, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ଏସବୁ ରୁମ୍ ଗୋଟେ ଗୋଟେ, ମାନେ ଏପଟ ସାଇଡ଼୍ରେ ଏଠି ରହିପାରିବ ଆଉ ଏ ପୁରା ଏରିଆର ଭ୍ୟୁଟା ନେଇପାରିବ, ମାନେ ମଜା କରିପାରିବ। ତଳକୁ ବି ଯାଇପାରିବ ଏଇପଟ ସାଇଡ଼୍ରେ। ଆଉ ଏଇପଟ ପୁରା ସରାଉଣ୍ଡିଂ ଗୋଟେ ଅଛି, ପୁରା ଲେକ୍ର ସରାଉଣ୍ଡିଂ ଗୋଟେ ଅଛି। ଆଉ ଏଇପଟ ସାଇଡ଼୍ରେ ଲିପୁ ହେରିକା ବହୁତ ଦିନ ପୂର୍ବରୁ ଏ ଜାଗାକୁ ଆସିଥିଲେ ଆଉ ଏଠି କିଛି ମାନେ ତାଙ୍କ ଜିନିଷ ଛାଡ଼ି ଦେଇକି ଆସିଥିଲେ, ସେଇଥିପାଇଁ ଏ ଜାଗାକୁ ଆସିଛୁ ଆଉ କିଛି ନେବା ପାଇଁ। ଆଉ ଏଠି ରହିବାର ନାହିଁ, ଖାଲି ଜଷ୍ଟ ବୁଲିବା ପାଇଁ ଆସିଛୁ, ଏନ୍ଜୟ କରିବା ପାଇଁ। ବହୁତ ଜାଗା ଯିବାର ଅଛି ବି ଏବେ। ତ ଚାଲନ୍ତୁ, ଏବେ ଏଇଟା ପୁରା ପାହାଡ଼ ଉପରେ, ଏଇଟା ମାନେ ପାଣିଟା ଷ୍ଟକ୍ କରା ହେଇ ରଖାହେଇଛି। ସେପଟ ସାଇଡ଼୍ରେ ଗୋଟେ ଅଛି ଲେକ୍ଟା, ମାନେ ଇଏଟା ଡ୍ୟାମ୍ ଟାଇପ୍ର ଗୋଟେ ଅଛି ସେଇଭଳିଆ। ଆଉ ଆଜି ଆମ ସହିତ ଅଛି ଅଭିଲାଷ, ଲିପୁ ଆଜି ନାହିଁ, ଲିପୁ ଦା।
अपना सामान मिल गया, अभी एंजॉय करेंगे, बजाते बजाते जाएंगे।
ଏସବୁ ଜିନିଷ ସବୁ ମାନେ ସେ ଆସିକି ଷ୍ଟେ କରିଥିଲେ ଏଇଠି ଆଉ ସବୁ ଛାଡ଼ି ଦେଇ ଯାଇଥିଲେ, ସେସବୁ ଜିନିଷ ନେବାକୁ ଆସିଛୁ ଏବେ। ତ ଚାଲନ୍ତୁ ଯିବା ଆଗକୁ, ଏନ୍ଜୟ କରିବା। ଆଉ ବର୍ଷା ତ ଆମେ ୱେଟ୍ କରି କରି ବର୍ଷା ଏପର୍ଯ୍ୟନ୍ତ ହେଲାଣି ଆସୁନି, ଟିକେ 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 ଦେଖା ହେଉଛି। ବର୍ଷା ହେବାର ହେଲେ ତ ଆହୁରି ମଜା ଆସିବ ଏ ଏରିଆଟା, ନା କ'ଣ ଅଭିଲାଷ? ପୁରା ବର୍ଷା ତ ପୁରା ଚିଲ୍ ଲାଗିବ ଜାଗାଟା। ଚାଲ ଦେଖିବା, ଆଗକୁ ଯିବା, କେଉଁ ଭଳିଆ ଜାଗାରେ ବର୍ଷା ଆସୁଛି କ'ଣ ନାହିଁ ଦେଖିବା ଆଗକୁ। ମୁଁ କହୁଥିଲି ସେପଟ ସାଇଡ଼୍ରେ ଟିକେ ଯାଇକି ରୁମ୍ ଫୁମ୍ ଦେଖିକି ଟିକେ ଆସିଥାନ୍ତେ କେଉଁ ଭଳିଆ କ'ଣ। ହଉ ଚାଲ, ଠିକ୍ ଅଛି, ଚାଲ ଯିବା ଉପରକୁ।
ନାଇଁ, ମୋ ପାଖରେ ଅଛି ଫଟୋ।
ହଁ, ହଉ ଠିକ୍ ଅଛି, ଚାଲ। ପୁରା ଏରିଆଟା ତ ମସ୍ତ ଲାଗୁଛି। ଏବେ ଉପରକୁ ଯିବାର ଅଛି ନା ତଳକୁ ଡାଉନ୍? ଉପରକୁ ଯିବାର ଅଛି ନା? ତ ଚାଲନ୍ତୁ ଯିବା ଏବେ। ତ ଗାଇଜ୍, ଏବେ ମୁଁ ତ ଆପଣଙ୍କୁ ସେଠି ରୁମ୍ଟା ଦେଖେଇ ପାରିଲିନି, ଲେକ୍ ସାଇଡ଼୍ରୁ କେଉଁ ଭଳିଆ ରୁମ୍ଟା ଦେଖାଯାଉଛି। ଏଇପଟ ସାଇଡ଼୍ରୁ ଦେଖିପାରିବେ ତ ଦେଖିପାରିବେ, ଛୋଟ ଛୋଟ ପୁରା ପାହାଡ଼ ସାଇଡ଼୍ରେ ଛୋଟ ଛୋଟ ଦେଖାଯାଉଛି ମାନେ ରୁମ୍ ଗୁଡ଼ା, ଯେଉଁଠି ରହିକି ଲେକ୍ର ମଜା ନେଇପାରିବ, ଭ୍ୟୁ ନେଇପାରିବ। ଆଉ ପୁରା ଲେକ୍ଟା ଏପଟୁ ଦେଖନ୍ତୁ କେଉଁ ଭଳିଆ ଲେକ୍ଟା ଦେଖାଯାଉଛି। ମୁଁ ଜଷ୍ଟ ଏଇ ପାଖରେ ଅଛି ଆଉ ରୋଡ଼ଟା ଏଇପଟ ଏଇଠି ଅଛି, ଜଷ୍ଟ ପାଖରେ ରୋଡ଼ଟା ଏଇଠି ଅଛି। ଆଉ ପୁରା ଲେକ୍ର ଭ୍ୟୁଟା ଦେଖନ୍ତୁ। ଆଉ ବର୍ଷା ହେଲେ ମସ୍ତ ଲାଗିବ। ଏବେ ଟିକେ ନାକୁ ମାନେ ଖରା ତ ଖରା ବି ନାହିଁ ନା ବର୍ଷା ବି ନାହିଁ, ଜଷ୍ଟ ଟିକେ ସେଇଭଳିଆ କିଛି ପାଗଟା କରିଛି। ଆଉ ଆ ଭିତରେ ବୋଟିଂ ବଗେରା ବି ସବୁ ସୁବିଧା ଅଛି। ଲୋକ ବି ଦେଖନ୍ତୁ ଯାଇକି ଏଇଠି ମାନେ ଗାଧୁଆ ପାଧୁଆ ଯାହା ବି କରିବା କଥା। ଏଇପଟେ ସବୁ ଏଇ ଦେଖନ୍ତୁ, ଏଇଠି ଛୋଟ ଗୋଟେ ରୁମ୍ ଅଛି ମାନେ ରହିବା ପାଇଁ, ଷ୍ଟେ କରିବା ପାଇଁ। ଏଇଠି ପୁରା ମସ୍ତ ଗାର୍ଡ଼େନିଂ ବଗେରା ସବୁ ଅଛି ଆଉ ବୋଟିଂ ବି ହେଉଛି ଆ ଭିତରେ ପୁରା ଏଇ ସେପଟ ସାଇଡ଼୍ରେ ଏଇଠି ଦେଖିପାରୁଥିବେ ବୋଟିଂ। ଆଉ ବର୍ଷାଟା ଆସିବ ମାନେ ଦେଖନ୍ତୁ ଏପଟ ସାଇଡ଼୍ ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି। ଜଷ୍ଟ ଆମେ ଏଇପଟ ସାଇଡ଼୍ରୁ ଆସିଲେ ଆଉ ସେପଟ ସାଇଡ଼୍ରେ ବର୍ଷା ହେଲାଣି ଏବେ, କେଉଁ ଭଳିଆ ମାନେ ଦେଖାହେଉଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏପଟ କିଛି ନାହିଁ। ଏବେ ଟିକେ ଟିକେ ମାନେ ଫଗ୍ ଟାଇପ୍ର ଦେଖାହେଉଛି, କ୍ଲିୟର ପୁରା ଆସୁନି ନା କି? ତ ଚାଲନ୍ତୁ ଟିକେ ତଳକୁ ଯିବା, ଦେଖିବା କେଉଁ ଭଳିଆ ତଳ ସାଇଡ଼୍ରୁ କେଉଁ ଭଳିଆ ଭ୍ୟୁଟା ଦେଖାହେଉଛି। ଆଉ ଲେକ୍ଟା ପୁରା ବିରାଟ ବଡ଼ ଆଉ ପାଣି ଏଠି ରହିବା କଥା ନୁହଁ, ମାନେ ସେଠି ପାଣି ଗୋଟେ ଡ୍ୟାମ୍ ଟାଇପ୍ର କରିକି ଷ୍ଟକ୍ କରି ରଖିଛନ୍ତି, ସେଥିପାଇଁ ଏ ଜାଗାରେ ପାଣିଟା ଅଛି। ଆଉ ଖାସ କରି ଏ ଜାଗାକୁ ଲୋକ ଅଧିକା ଆସୁଛନ୍ତି ଏଇସବୁ ଦେଖିବା ପାଇଁ। ଆଉ ନାହିଁ ତ ଆ ଦେହରେ କିଛି ନାହିଁ, ଓନ୍ଲି ପାହାଡ଼, ଏଇଠି ପାହାଡ଼ ଆଉ ଲେକ୍। ଆଉ ବର୍ଷା ଦିନେ ତ ଆହୁରି ମଜା ଲାଗିବ ଜାଗାଟା ପୁରା, ଆଉ ପୁରା ଚିଲ୍ ଜାଗା ନା କ'ଣ? ଆଉ ହଁ, ବାସ୍ ସେଇପଟ ସାଇଡ଼୍ରେ ଲଗା, ସେପଟ ସାଇଡ଼୍ରେ। ହେଲା। ଆଉ ଚାଲ ଟିକେ ଟିକେ ତଳକୁ ଯିବା, ଦେଖି ଆସିବା କେଉଁ ଭଳିଆ କ'ଣ ଅଛି ନା କ'ଣ। କାଫି ତ ମଜା ଲାଗୁଛି।
ସବୁ ବୋଟ୍ ଅଛି ଏଠି, ନର୍ମାଲ୍ ବୋଟ୍ ବି ଅଛି, ମାନେ ମୋଟର ବୋଟ୍ ଯେଉଁଟା କୁହନ୍ତି, ଆଉ ସ୍ପିଡ଼ ବୋଟ୍ ଯେଉଁଟା କୁହନ୍ତି ସେଇଟା ବି ଅଛି। ଏ ଦେଖନ୍ତୁ, ଏଇଠି ଗୋଟେ ସ୍ପିଡ଼ ବୋଟ୍ ଗୋଟେ ଯାଉଛି ଏଇଟା, ଦେଖିଲେ ନା? ଚାଲନ୍ତୁ, ଆଉ ଆମର ତ କିଛି ଆକ୍ଟିଭିଟି କରିବାର ନାହିଁ ଆ ଭିତରେ, ଖାଲି ଯିବା ଦେଖିକି ଆସିବା କେଉଁ ଭଳିଆ ଲାଗୁଛି। ପୁରା ସରାଉଣ୍ଡିଂ, ମାନେ ପୁରା ଲେକ୍ଟା ସରାଉଣ୍ଡିଂ ପୁରା ରୋଡ଼ ଅଛି, ପୁରା ଚାରିପାଖ ବୁଲିକି ବି ସେ ଗୋଟେ ପଟ ସାଇଡ଼୍ରେ ଯାଇପାରିବେ। ଆଉ ଆଗକୁ ବି ବହୁତ ଜାଗା ଅଛି ଯିବାର। ଠିକ୍ ଅଛି, ଚାଲନ୍ତୁ। ଏପଟେ ବି ଲାଇଟ୍ ହାଉସ୍ ବଗେରା ଅଛି ସେପଟ ସାଇଡ଼୍ରେ ସବୁ। ୱେଟ୍ କରିବା। ଅଭିଲାଷ, ଓଏ ଯିବା ଯିବା ନା ତଳକୁ ଟିକେ? ହଁ ଚାଲ। ହଁ, ବୋଟ୍ ଫୋଟ୍ ଯିବା ନା କ'ଣ? ଖାଲି ବୁଲିକି ଟିକେ ପଳେଇ ଆସିବା ନା କ'ଣ? ତମେ ସେପଟ ସେଦିନ କେଉଁ ସାଇଡ଼୍ରେ ଥିଲ?
ସେଇଟା ଦେଖିଲେ ଯୋଉଠି।
ସେପଟ ସାଇଡ଼୍ରେ କି?
ହଁ, ଯୋଉଠି ଇଏ ଆଡପ୍ଟର ନେଇକି ଆସିଲୁ ସେଇଠି।
ଫଟୋ ସୁଟ୍ ବଗେରା କରିଥିଲ?
ଫଟୋ ସୁଟ୍ କରିଥିଲୁ।
ଏସବୁ ବି ଷ୍ଟେ ପାଇଁ ନା ସେଠି?
ହଁ, ସବୁ stay।
ଏପଟେ ଦେଖନ୍ତୁ, ପୁରା ପାହାଡ଼ ଉପରେ ଯାଇକି କେତେ ମସ୍ତ ଜାଗା ଅଛି। ବର୍ଷା ପାଇଁ ତ ଆମେ ୱେଟ୍ କରିଛେ, ଦେଖିବା କେବେ ଆସୁଛି ବର୍ଷା। ହଁ, ଭିଉ ଦେଖନ୍ତୁ। ଏ ଦେଖନ୍ତୁ, ଏଠି ଲୋକ ଏଠି ଷ୍ଟେ କରିଛନ୍ତି, ଆଉ ଷ୍ଟେ କରିକି ଏଇଠି ଏନ୍ଜୟ କରୁଛନ୍ତି, ମାନେ ବାହାରେ ବାହାରେ ବସିକି। ହଁ, ବାଇକ୍ ଆସିଥାନ୍ତା। ତ ଗାଇଜ୍, ଏବେ ଆମର ବହୁତ ସାରା ଫଟୋସୁଟ୍ ବଗେରା ହେଇଗଲା। ବହୁତ ଲୋକେସନ୍ଟା ମସ୍ତ ଥିଲା, ସେଥିପାଇଁ ଆମର ଏଠି ଫଟୋସୁଟ୍ ବଗେରା ଟିକେ ନେଇଗଲୁ ଟିକେ ଟିକେ। ଆଉ ଏବେ ଚାଲନ୍ତୁ ତଳକୁ ଟିକେ ଯିବା, କେଉଁ ଭଳିଆ ଅଛି କ'ଣ ଟିକେ ପାଖାପାଖି ଟିକେ ଦେଖିକି ଆସିବା ନା। ଆଉ ଦୂରରୁ ଯାଇକି ବୁଲିକି ଆସିଲେ ତ କିଛି ମଜା ଲାଗିବନି, ଟିକେ ପାଖକୁ ଯିବା। ଅଭିଲାଷ ତାର ସେଠି ଏବେ ବି ତାର ଫଟୋସୁଟ୍ ବଗେରା ଚଲେଇଛି, ଆଉ ଲୋକ ବି ଦେଖିପାରୁଥିବେ ଏଇଠି ଫଟୋସୁଟ୍ ବଗେରା ତାଙ୍କର ଚଲେଇଛନ୍ତି ସବୁ। ଲୋକେସନ୍ ଭଲ ଅଛି ତ କିଏ ନାହିଁ, କିଏ ନ କ୍ୟାପଚର୍ କରିବା ପାଇଁ ଚାହିଁବ ଏ ମୁମେଣ୍ଟ, ନାଇଁ କି? ସେ କେତେ ଭଲ ଅଛି ଜାଗାଟା ଦେଖନ୍ତୁ। ଆଉ ବେସିକାଲି ମୋ ଚଷମାରୁ ହିଁ ଭଲ ଦେଖାହେଉଛି, ଆଉ ଏଇଟା ସନଗ୍ଲାସ୍ଟା ସେଥିପାଇଁ ଟିକେ ମାନେ ଟିକେ ଡାର୍କ ଟାଇପ୍ ଦେଖାହେଉଛି, ଆଉ ଜାଗାଟା ମସ୍ତ ଲାଗୁଛି। ବଟ୍ ରିଏଲ୍ ଆଖିରେ ଏଇଟା ଟିକେ ଭଲ ଦେଖାହେଉନି, କାହିଁକିନା ଟିକେ ଖରା ଟାଇପ୍ର ଅଛି। ଫିର୍ ବି ମସ୍ତ ଅଛି ଜାଗାଟା, ଏମିତି ନାହିଁ ଯେ ଖରାପ ଅଛି। ଆଉ ଏ ପାହାଡ଼ଟା ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି, ମାନେ ଫଗ୍ ଫଗ୍ ଟିକେ ଦେଖାହେଲେ ଫଗ୍ ଟାଇପ୍ର ଆଉ ଟିକେ ମସ୍ତ ଆସୁଛି। ଆଉ ସେପଟ ସାଇଡ଼୍ରେ ଆମ ଯିବାର ଅଛି, ସେପଟ ସାଇଡ଼୍ରେ ତ ବର୍ଷା ବେଳେ ପୁରା ଟାଇପ୍ର ଦେଖାଯାଉଛି। କ'ଣ ହେଉଛି ଚାଲନ୍ତୁ ଦେଖିବା, ଆଗକୁ ଯିବା ଏବେ। ଆଉ ଜାଗାଟା ତ ବହୁତ ମସ୍ତ ଲାଗିଲା, ମଜା ଆସିଲା ଜାଗାଟା, ନାଇଁ କି? ପୁରା ଆସିବ ଏଇ ଜାଗାକୁ, ମାଇଣ୍ଡ ଫ୍ରେଶ୍ କରିବ, ଯିବ। ଏଇପଟ ସାଇଡ଼୍ରେ ଆମ ଯିବାର ଅଛି, ଏଇପଟେ ଗାଡ଼ି ସାଇଡ଼୍, ଏଇପଟେ ସବୁ ଗାଡ଼ି ଫାଡ଼ି ଯାଉଛି ଏଇପଟ ସାଇଡ଼୍ରେ, ନାଇଁ କି? ଚାଲନ୍ତୁ ଆଉ କ'ଣ ପାଖକୁ ଯିବା। ଏଇଭଳିଆ ତ ଦେଖାହେଉଛି ପୁରା। ଆଉ ଏଇଟା ପାଖରେ ଅଛି, ବଟ୍ ମୁଁ ଟିକେ କ୍ୟାମେରା ଟିକେ ଡିଷ୍ଟାନ୍ସ କରିଦେଇଛି, ରେସିଓ ଚେଞ୍ଜ କରିଦେଇଛି, ସେଥିପାଇଁ ଟିକେ ଦୂର ଦେଖାହେଉଛି, ନାଇଁ ତ ପୁରା ପାଖରେ ଅଛି ଏଇଟା। ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା କେତେ ପାଖରେ ଅଛି। ଏଇଟା ମୁଁ ଏବେ ଚେଞ୍ଜ କଲା ପରେ ଜଣାପଡ଼ିଲା। ଦେଖନ୍ତୁ କେତେ ପାଖରେ ଅଛି ଆଉ କେତେ ମସ୍ତ ବି ଲାଗୁଛି ଜାଗାଟା। ଏପଟ ସାଇଡ଼୍ଟା ଦେଖନ୍ତୁ ଏବେ କେଉଁ ଭଳିଆ ଦେଖାହେଉଛି, ମାନେ ବର୍ଷା ପାଇଁ ପୁରା ରିଭରଟା କେଉଁ ଭଳିଆ ଦେଖାହେଉଛି ଏପଟ ସାଇଡ଼୍ରେ ପୁରା। ତ ଗାଇସ୍ ଚାଲନ୍ତୁ ଏବେ ଏ ଯେ ଲୋକେସନ୍ ଛାଡ଼ିବା। ଆଉ ବହୁତ ମସ୍ତ ଲାଗୁଛି, ପବନ ଦେଲାଠୁ ବି ପୁରା ମାନେ ପାଣିଟା ଯେମିତି ସମୁଦ୍ର ପାଣିଟା କେମିତି ମାନେ ଉପରକୁ ଆସେ, ଆୱାଜ ଆସେ, ସେଇଭଳିଆ ପୁରା ଲେକ୍ର ପାଣିଟା ବି ପୁରା ମସ୍ତ ଆସୁଛି, ନାଇଁ କି? ଆଉ ଏ ଜାଗା ଛାଡ଼ିବା, ବହୁତ ଟାଇମ୍ ଏଠି ସ୍ପେଣ୍ଡ ହେଇଗଲା। ଆଗକୁ ଯିବା, ଆହୁରି ବି ଇଣ୍ଟରେଷ୍ଟିଂ ସବୁ ଜାଗା ଅଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ସବୁ ମାନେ ଯେଉଁ ଜାଗାକୁ ସବୁ ଯିବି ନେକ୍ସଟ ଭିଡ଼ିଓରେ ଆସିବ ଭାରି। ଆଉ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ମୋବାଇଲ ବି ଚାର୍ଜ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ।